ଦର୍ଶକ ବନ୍ଧୁ, ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଆଜିଠୁ ଆରମ୍ଭ ହେବାକୁ ଯାଉଛି ଦିନିକିଆ ଶୃଙ୍ଖଳା। ତେବେ ଏହି ଶୃଙ୍ଖଳା ପୂର୍ବରୁ ପୁଣି ଥରେ ଭାରତ ବିରୋଧରେ ପ୍ରତିକ୍ରିୟା ଦେଇଛନ୍ତି ବାବର ଆଜମ। ସେ କହିଛନ୍ତି, ଭାରତ ଏହି ସିରିଜରେ ଅଷ୍ଟ୍ରେଲିଆ ଠାରୁ ଶୋଚନୀୟ ଭାବରେ ପରାସ୍ତ ହେବ। ତେବେ ସୂଚନା ଅନୁସାରେ, ମୋହାଲି କ୍ରିକେଟ ଷ୍ଟାଡିୟମରେ ଆଜିଠୁ ଅଷ୍ଟ୍ରେଲିଆ ଓ ଭାରତ ମଧ୍ୟରେ ପ୍ରଥମ ମ୍ୟାଚ୍ ଖେଳାଯିବ। ଅନ୍ୟପକ୍ଷରେ ଏହି ମ୍ୟାଚ୍କୁ ନେଇ ନିଜର ବୟାନ ରଖିଛନ୍ତି ବାବର ଆଜମ। ସେ କହିଛନ୍ତି, ଭାରତ ଅଷ୍ଟ୍ରେଲିଆ ଦଳ ବିପକ୍ଷରେ ଏପରି ଦଳ ଘୋଷଣା କରିବ, ତାହା ମୁଁ କେବେ ବି ଭାବିନଥିଲି। ମୋତେ ଲାଗୁଛି ଆଜି ଅଷ୍ଟ୍ରେଲିଆ ଭାରତର ଛୋଟ ପିଲାଙ୍କ ସହିତ ମ୍ୟାଚ୍ ଖେଳିବ, କାରଣ ଅଷ୍ଟ୍ରେଲିଆ ଦଳ ବାଘ ପରି ଦେଖାଯାଉଥିଲା ବେଳେ ଭାରତ ଛେଳି ପରି ଦେଖାଯାଉଛି। ସେ ଆହୁରି କହିଛନ୍ତି, ପଞ୍ଜାବ କ୍ରିକେଟ ଗ୍ରାଉଣ୍ଡରେ ଭାରତ ଅଷ୍ଟ୍ରେଲିଆଠୁ କେବେ ବି ମ୍ୟାଚ୍ ଜିତିନି। ସେ ଘଟଣା ପୁଣି ଥରେ ଘଟିବ। ଆଜି ଶୋଚନୀୟ ଭାବରେ ଭାରତ ଅଷ୍ଟ୍ରେଲିଆଠୁ ପରାସ୍ତ ହେବ। ଅଷ୍ଟ୍ରେଲିଆ ବୋଲରମାନଙ୍କୁ ସାମ୍ନା କରିବା ପାଇଁ ଭାରତୀୟ ଦଳ ପାଖରେ ସେମିତି କୌଣସି ବ୍ୟାଟ୍ସମ୍ୟାନ୍ ନାହାନ୍ତି। ତେବେ ଯଦି ଭାରତୀୟ ଟପ୍ ଅର୍ଡର ଫେଲ୍ ମାରିବେ, ଭାରତ ବଡ଼ ସ୍କୋର କରିପାରିବ ନାହିଁ। ଅଷ୍ଟ୍ରେଲିଆ ଏହି ସିରିଜକୁ ଭାରତକୁ 3-0 ହରାଇବ, କାରଣ ଅଷ୍ଟ୍ରେଲିଆ ପାଖରେ ତାଙ୍କର ସମସ୍ତ ଅଭିଜ୍ଞ ଖେଳାଳି ଅଛନ୍ତି, କିନ୍ତୁ ଭାରତ ପାଖରେ ସେମିତି କୌଣସି ଖେଳାଳି ନାହାନ୍ତି।